ମାନଙ୍କର ଶବ୍ଦମାନଙ୍କୁ ଲୋକାଦୃତ କରାଇବାରେ ପ୍ରମୁଖ ଭୂମିକା ନିଭାଇଥିବା ଗୋଟିଏ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ, ଅନୁରୋଧ। ତେବେ ଏହି ପରିପ୍ରେକ୍ଷୀରେ ଆଜି ମୁଁ ଆପଣମାନଙ୍କର ପ୍ରିୟ କବି ରାୟରଞ୍ଜନ ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୱାର୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୋର ଏକ ସ୍ୱରଚିତ କବିତା ସ୍ବାଧିନ ଭାରତ। ସ୍ୱାଧୀନ ଭାରତର ନାଗରିକମାନେ ଥରେ ମୁଣ୍ଡ ଟେକ, ମଥା ଟେକି ଦେଖ ସେଇ ତିରଙ୍ଗାକୁ। ଲହୁରେ ରଞ୍ଜିତ ହୋଇ ରଙ୍ଗ ଆଜି ତାର ପାଲଟିଛି ଏକାକାର। ଗଣତାନ୍ତ୍ରିକ ଦେଶରେ ଜୁଆ ଖେଳ ପାଲଟି ଯାଇଛି ସବୁ ଆଇନର ଧାରା ଆମ ସମ୍ବିଧାନ। ନିୟମତ ମୁଣ୍ଡ ପାତି ନବା ସେଇ ତିରଙ୍ଗା ପତାକା ତଳେ, ଯିଏ ଚକ ଅଖ ଦେଖାଇ ଶିଖାଏ ଅସମ୍ଭବ ମେଳି ହେଲେ ହୁଏ ବିନାଶ। କିନ୍ତୁ ବିଡ଼ମ୍ବନା, ସର୍ବଧର୍ମ ସମନ୍ୱୟ ଦେଶେ ଏକା ହୋଇ କରୁଅଛି ନିଜ ସର୍ବନାଶ। ଯେଉଁ ଦେଶ ଜାତିର ରକ୍ତରେ ପ୍ରବାହିତ ହେଉଥିଲା ସଚୋଟ ପଣିଆ ଆଉ ବିପ୍ଳବର ବହ୍ନି, ସେ ମଣିଷ ନିର୍ଦ୍ୱନ୍ଦ୍ୱରେ ସ୍ୱାର୍ଥପର ସାଜି ଆଜି ନିଜ ପ୍ରତିବିମ୍ବ ମଧ୍ୟ ପାରୁନାହିଁ ଚିହ୍ନି। କ୍ଷମା କର ମା ମତେ, ତୋ ଗର୍ଭରେ ଜନ୍ମ ନେଲି, ଧିକ୍ ମୋ ଜୀବନ। ପୁଣ୍ୟମୟୀ ମା ତୁମ କଦର୍ଯ୍ୟ ଆତ୍ମୀୟ ସ୍ୱଜନ, କଦର୍ଯ୍ୟ ଆତ୍ମୀୟ ସ୍ୱଜନ।